ମଣିଷର ଚେହେରାର ସବୁଠାରୁ ଆକର୍ଷକ ଅଙ୍ଗ ହେଉଛି ତାର ଆଖି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସୁନ୍ଦର ଆଖି ତାଙ୍କୁ ଅଧିକ ଆକର୍ଷିତ କରିଥାଏ। ସେହିପରି ଆଖିକୁ ସୁନ୍ଦର କରିବା ପାଇଁ ଆଇବ୍ରୋ ବିଶେଷ ଭୂମିକା ବହନ କରିଥାଏ। ମୋଟା ଏବଂ କଳା ଆଇବ୍ରୋ ଚେହେରାର ଲୁକ୍କୁ ଅଧିକ ସୁନ୍ଦର କରିଥାଏ। ଅନେକ ମହିଳାଙ୍କ କ୍ଷେତ୍ରରେ ଆଇବ୍ରୋକୁ ନେଇ ସମସ୍ୟା ଦେଖାଯାଇଥାଏ। ପତଳା ଆଇବ୍ରୋକୁ ମୋଟା କରିବା ପାଇଁ ପ୍ରାୟ ସମସ୍ତେ ଆଇବ୍ରୋ ପେନ୍ସିଲର ବ୍ୟବହାର କରିଥାନ୍ତି। ଆଜି ଆମେ ଆପଣଙ୍କୁ ଆଇବ୍ରୋ ମୋଟା କରିବାର କିଛି ପ୍ରାକୃତିକ ଉପାୟ ବିଷୟରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। କଞ୍ଚା କ୍ଷୀର। ପ୍ରତିଦିନ କଞ୍ଚା କ୍ଷୀରକୁ ନିଜ ଆଇବ୍ରୋ ଉପରେ ମସାଜ କରନ୍ତୁ। ଏହା ଆପଣଙ୍କ ଆଇବ୍ରୋ ଚୁଟିକୁ ମୋଟା ଓ କଳା କରିବା ସହ ଏହାର ଚମକ ବଢ଼ାଇଥାଏ। ଏକ ମାସ ପର୍ଯ୍ୟନ୍ତ ଏହାକୁ ପ୍ରତିଦିନ ବ୍ୟବହାର କଲେ ଆପଣ ନିଜେ ରେଜଲ୍ଟ ପାଇପାରିବେ। ଆଲୋଭେରା ଜେଲ୍। ଔଷଧୀୟ ଗୁଣରେ ଭରପୁର ଥିବା ଆଲୋଭେରା ଜେଲ୍ର 1.5 ଚାମଚ ନେଇ ନିଜ ଆଇବ୍ରୋରେ ହାଲୁକା ହାତରେ ମସାଜ କରନ୍ତୁ। ଦିନକୁ ଦୁଇଥର ଏହି ଉପାୟ ବ୍ୟବହାର କଲେ ଖୁବ୍ ଶୀଘ୍ର ଫଳ ପାଇପାରିବେ। ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ର କିଛି ଡ୍ରପ୍କୁ ନିଜ ଆଙ୍ଗୁଳିରେ ନେଇ ଆଇବ୍ରୋରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। 15 ଦିନ ମଧ୍ୟରେ ଆପଣ ନିଜେ ଫରକ ଅନୁଭବ କରିପାରିବେ। ନଡ଼ିଆ ତେଲ। ଭିଟାମିନ୍ ଇ ଥିବା ଯୋଗୁଁ ନଡ଼ିଆ ତେଲକୁ କେଶ ଏବଂ ତ୍ୱଚା ପାଇଁ ଉତ୍ତମ ବୋଲି କୁହାଯାଇଥାଏ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ କଲେ କେଶ ଲମ୍ବା ଓ ମୋଟା ହୋଇଥାଏ। ପେଟ୍ରୋଲିୟମ ଜେଲି। ଶୋଇବା ପୂର୍ବରୁ ଏହାକୁ ଆଇବ୍ରୋରେ ମସାଜ କରନ୍ତୁ ଓ ପରଦିନ ସକାଳେ ଖାଲି ପାଣିରେ ଧୋଇ ଦିଅନ୍ତୁ। ଏହି ଉପାୟକୁ ପ୍ରତିଦିନ ବ୍ୟବହାର କରିବା ଆବଶ୍ୟକ। ପିଆଜ ରସ। ଆଇବ୍ରୋର ବୃଦ୍ଧି ପାଇଁ ପିଆଜ ରସ ଖୁବ୍ ଫଳପ୍ରଦ ହୋଇଥାଏ। ପିଆଜ ରସକୁ କାଢ଼ି ଏହାକୁ କଟନ ସାହାଯ୍ୟରେ ଆଇବ୍ରୋ ଉପରେ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଆପଣ ନିଜେ ଫରକ ଅନୁଭବ କରିପାରିବେ। ଏସବୁ ପ୍ରାକୃତିକ ଉପାୟ ନିଜ ଆଇବ୍ରୋକୁ ସୁନ୍ଦର ଏବଂ ଆକର୍ଷିତ କରିବାରେ ସାହାଯ୍ୟ କରିଥାଏ।